ନମସ୍କାର ଦର୍ଶକ ବନ୍ଧୁ, ଏକ ଟପିକ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଆପଣମାନଙ୍କ ମତାମତ ଦେବେ। ଏବେ ଦେଖିବେ, ଆମେ ସୋସିଆଲ ମିଡ଼ିଆ ମୋବାଇଲ ଖୋଲିଲା ମାନେ, ସୋସିଆଲ ମିଡ଼ିଆକୁ ଗଲା ମାନେ କିଛି ଏମିତି ପ୍ରେମୀ ଯୁଗଳ ଅଛନ୍ତି, ଯେଉଁମାନେ ଭଲ ପାଇକିରି ବାପା ମା, ଘର, ମାନ ସମ୍ମାନ, ପରିବାର କିଛି ନ ଦେଖିକି ଗାଁ ଗଣ୍ଡାର ଇଜ୍ଜତ ପକେଇକି ପଳେଇ ଯାଉଛନ୍ତି। ସେମାନଙ୍କ ନ୍ୟୁଜ୍କୁ ପରିବେଷଣ କରାଯାଉଛି। ସେଇଭଳି ଫାଲତୁ ୱେବ୍ ଚ୍ୟାନେଲ୍ ବାଲା କିଛି ଅଛନ୍ତି, ଫାଲତୁ ସାମ୍ବାଦିକ କିଛି ଅଛନ୍ତି, ଯେଉଁମାନେ କି ଏଇ ଟାଇପ୍ର ନ୍ୟୁଜ୍ ପରିବେଷଣ କରି ଆମ ସମାଜ ତାକୁ କଳଙ୍କିତ କରୁଛନ୍ତି, ଆମ ଭବିଷ୍ୟତ ପିଢ଼ିକୁ ନଷ୍ଟ କରୁଛନ୍ତି। ଆପଣ ଦେଖୁଥିବେ, ଆମ ପିଲା ସୋସିଆଲ ମିଡ଼ିଆକୁ ଗଲେ ଏଇ ଟାଇପ୍ର ନ୍ୟୁଜ୍ ଦେଖିବା ଦ୍ୱାରା ତାଙ୍କ ମାଇଣ୍ଡ ଖରାପ ହେଉଛି। ସେମାନେ ଭାବୁଥିବେ, ଏଇ ଟାଇପ୍ର ନ୍ୟୁଜ୍ ଆମେ ବି ବାହାରିବୁ, ଆମେ ବି ଏମିତି ପଳେଇଯିବୁ, ବାପା ମା ଏତେ କଷ୍ଟ କରିକି ପାଠଶାଠ ପଢ଼େଇ କିଛି ମୂଲ୍ୟ ହିଁ ରହୁନି। ଆରେ, ଯଦି ନ୍ୟୁଜ୍ କରିବାର ଅଛି, ସେ ଫାଲତୁ ବକବାସ ସାମ୍ବାଦିକମାନଙ୍କୁ କହୁଛି, ଆପଣ ଯାଆନ୍ତୁ କନ୍ଧମାଳ କୁହ, ଫୁଲବାଣୀ କୁହ, ବହୁତ ଏରିଆ ଅଛି ଯେଉଁଠାରେ କି ପାଣି ସମସ୍ୟା ଘେରରେ ଲୋକ ଅଛନ୍ତି। ପାଣିରେ ବି ପାଉନାହାନ୍ତି, ଇଲେକ୍ଟ୍ରିକ୍ ଟିକେ ଜାଳିବାକୁ ପାଉନାହାନ୍ତି, ଘର ବି ଖଣ୍ଡେ ପାଉନାହାନ୍ତି, ତମ୍ବୁ ତଳେ ବାସ କରୁଛନ୍ତି, ମେଡ଼ିକାଲ ସୁବିଧାରୁ ବଞ୍ଚିତ ଅଛନ୍ତି। ଆପଣ ଯାଆନ୍ତୁ, ସେଇ ଟାଇପ୍ର ନ୍ୟୁଜ୍ ପରିବେଷଣ କରନ୍ତୁ, ଯାହାଦ୍ୱାରା ସେଇ ଟାଇପ୍ର ନ୍ୟୁଜ୍ ପରିବେଷଣ କରିବା ଦ୍ୱାରା ଆପଣଙ୍କ ଦ୍ୱାରା କିଛି ଲୋକ ଉପକୃତ ହେବେ, ବହୁତ ସୁବିଧା ପାଇବେ, ସରକାରୀ ସୁବିଧା ପାଇବେ। ଆପଣ ଯାଆନ୍ତୁ, ସେଇ ଟାଇପ୍ର ନ୍ୟୁଜ୍ କରନ୍ତୁ। ଏ ଫାଲତୁ ବକବାସ ନ୍ୟୁଜ୍ କରିକି ଆମ ସମାଜକୁ କଳଙ୍କିତ କରୁନନ୍ତୁନି। ମୋର ଆପଣମାନଙ୍କୁ ଅନୁରୋଧ, ଏମିତି କିଛି ଫାଲତୁ ୱେବ୍ ଚ୍ୟାନେଲ୍ ବାଲା ଅଛନ୍ତି, ଯେଉଁମାନେ ଏଇ ଫାଲତୁ ନ୍ୟୁଜ୍ କରୁଛନ୍ତି। ଯେଉଁମାନେ ଏକମତ ଏକଥାରେ, ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସେଇ ଫାଲତୁ ବକବାସ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ରହୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପାର୍ଟ 2 ନେଇକି ନିଶ୍ଚିନ୍ତ ଆସିବି ଆପଣମାନଙ୍କ।